ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଯିବା ଡ଼ୁବୁରୀ ବା ହାଟ ଯିବା, ମାନେ କୁକୁଡ଼ା ଆଣିବା ପାଇଁ। ତ କୁକୁଡ଼ା ଆଣିବା ପାଇଁ ଯିବା। ଗଙ୍ଗା ଯାଇଛି ପ୍ରେସର୍ ଦେବା ପାଇଁ। ଆଉ ଏଇଭଳିଆ ଭ୍ୟୁ ଅଛି ଘର ପାଖରେ। ଯିବାଟା ହେଉଛି ଫାଷ୍ଟ ଭିଡ଼ିଓ କରିଥିଲି, ତାପରେ ଏବେ ବାଇକ୍ରେ ଯିବା। ସେ ଆସୁ। ଆଉ ଏତେ ଦିନ କାମ ଫାମ ହେଉଥିଲା, ତ କାଲି ଭାଇ ଫୋନ୍ କରି କହିଥିଲା ଯିବୁ ଡ଼ୁବୁରୀ ଟିକେ ଆଣିବୁ ବୋଲି। ତ ମୁଁ ଯାଉଛି ଏବେ ଆଣିବା ପାଇଁ। ତ ମୁଁ ବାହାରିକି ଅଛି ଏଠି, ସାଇକେଲଟା ରଖିଦେଇ ଗଲି, ବିଶ୍ୱକର୍ମା ନେଇଯିବ। ଆଉ ଚାଲ ଯିବା, ଆଗରେ ଯିବା। ଆହୁରି ପଇସା ଗୋଟେ ଜାଗାକୁ ଯିବା ପଇସା ଆଣିବା ପାଇଁ। ପଇସା ସେଇଠୁ ଆଣିବା, ତାପରେ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଚଗଲାଇ ଦୋକାନରେ ମାନେ ମୋବାଇଲ ବାଗେଇବା ପାଇଁ ଅଛୁ। ତ ଚଗଲାଇ ମୋବାଇଲ ବାଗଉଛନ୍ତି, ପ୍ଲସ୍ ମୋବାଇଲ ଗୀତ ବି ଶୁଣୁଛନ୍ତି, ତ ଆଉ ମୋବାଇଲ ବି ଦେଖୁଛନ୍ତି। ତ ଏଇଟା ହେଉଛି ଆମର ଗାଁ ଦୋକାନ ବା ଗାଁ ମୋବାଇଲ ଦୋକାନ। ତ ଏଇଠି ଆମର ସବୁ ବ୍ୟବହାର ହୁଏ। ଏଇଟା ୟୁଟ୍ୟୁବରେ ଯାଇ ଛାଡ଼ିବୁ କିସା ସବୁ।
ଇଏ କୌଣସି ବ୍ରାଣ୍ଡ ପ୍ରମୋସନ ଭିଡ଼ିଓ ନୁହଁ।
ତ ସବୁବେଳେ ଏଇଠି ଆମର ଯାହା ବି ମାନେ ଜିନିଷ କିଣାକିଣି କରାହୁଏ, ଏଇଠି ହିଁ କିଣୁ, ବଟ୍ ମୋବାଇଲ କେବେ କିଣିନୁ।
କ'ଣ ହେଲା?
ଆମର ଏଟା ଆଠୁଆବନ୍ଧା, ଭଦ୍ରକ ଡିଷ୍ଟ୍ରିକ୍ଟ ଯାଉଛି। ମୋବାଇଲ ଦୋକାନ ରିପାରିଂ, NS communication. ଆପଣମାନେ ଚାହିଁଲେ ସବୁ ପ୍ରକାର ମୋବାଇଲ ରିପାରିଂ କରିପାରିବେ, ପ୍ଲସ୍ ଆସେସରିଜ୍ ବି ନେଇପାରିବେ। ଆଜ୍ଞା, ଥରେ ଭିଜିଟ୍ କରିକି ଦେଖନ୍ତୁ ମୋ ଦୋକାନର କ'ଣ କ୍ୱାଲିଫାଇଡ଼ ରହୁଛି। ରହିଲି, ଜୟ ଜଗନ୍ନାଥ।
ଆମେ ଏବେ ପହଞ୍ଚି ସାରିଛୁ। ଗଙ୍ଗା ଏବେ ବାଇକ୍ ଷ୍ଟାଣ୍ଡ କରୁଛି। ତ ଏପଟ ସାଇଡ଼ଟା ହେଉଛି ହାଟ। ଗଙ୍ଗା ଏଠି ପଇସା ଉଠାଉଥିଲା, ପଇସା ଉଠେଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଯେଉଁ ଆମେ ଆସିଛୁ ମାନେ କୁକୁଡ଼ା ନେବା ପାଇଁ, କୁକୁଡ଼ା ଗଙ୍ଗା ଡ୍ରେସ୍ ଫ୍ରେସ୍ ନେବ, ତାପରେ ଯିବା। ଆଉ ବହୁତ ଲେଟ୍ ହେଇଗଲା ଆସିବାର। ଆମେ ନିହାତି ଆସିବାର 11ଟା 11:30 ପାଖାପାଖି ହେଇଗଲା। ତ ବହୁତ ଲେଟ୍ରେ ଆସୁଛୁ, ଖରା ବି ବହୁତ ଜୋର ହେଉଛି। ଏବେ କୁକୁଡ଼ା ମିଳିବ ନା ନାହିଁ ଦେଖିବା, ତ ଖୋଜାଖୋଜି କରିବା। ରେଟ୍ ନିହାତି ବାର୍ଗେନିଂ କରିବ ଗଙ୍ଗା। ଗଙ୍ଗା ହେଉଛି ବାର୍ଗେନିଂ କରିବ, କେତେ କ'ଣ ରେଟ୍ ଛିଡ଼େଇବ। ମୁଁ କୁକୁଡ଼ା ନେବି। ତ ମୋତେ ବାର୍ଗେନିଂ କରିବା ପାଇଁ ଆସେନି, ଗଙ୍ଗାକୁ ଭଲ ଭାବରେ ସେ ଆସେ ବାର୍ଗେନିଂ କରିବା ପାଇଁ। ହେଲମେଟଟା ରହିଥାଉ। ଗଙ୍ଗା ଏଇଭଳିଆ ଧରିଦେବି।
ଗଙ୍ଗା ଆଗେ ଆଗେ ଚାଲିଛି, ତ ମୁଁ ତା ପଛେ ପଛେ। ଏଇପଟ ସାଇଡ଼ଟା ହେଉଛି ହାଟ, ମାନେ କୁକୁଡ଼ା। କୋଉଟା? ଏଇଟା ତ ପୁରା ହାଟ ହେଇଯାଇଛି। ଏବେ ଏଇଠି ଆମେ ଗଙ୍ଗା ମୁଁ ଡ୍ରେସ୍ କିଣୁଛୁ। ଆଉ ପୁରା ଜାମ୍ ଅଛି ହାଟଟା, ସବୁଆଡ଼େ ଏମିତି ଅଛି ଜାମ୍। ତ କୁକୁଡ଼ା ଗୋଟେ କିଣିଲୁ, କୁକୁଡ଼ା 500 ଦେଇକି। ତ ଆହୁରି ଅଛି, ମାନେ ଆହୁରି କିଣାକିଣି କରିବା। ତ ଏଇଭଳିଆ ଅଛି ହାଟ।
ଓଦା କନା ହଟାନ୍ତୁ।
ଗଙ୍ଗା କାଚା ପଚାରିବ ବୋଲି ପଚାରିଲା, ଆହୁରି ବୁଲି ଆସୁ। ତ ଏବେ ଟିକେ ଜଷ୍ଟ କମିଗଲାଣି ହାଟଟା ଭିଡ଼, ନହେଲେ ପୁରା ଜାମ୍ ଥାଏ। ଆଉ ଏଇଭଳିଆ ଅଛି ଡ୍ରେସ୍ ଦୋକାନ ଗୁଡ଼ାକ ସାଇଡ଼୍ରେ ସବୁ। ଆଉ ଆଗରେ ତ ଏମିତି ପୁରା ଲୋକ ଭିଡ଼ ଚାଲିଛି ଏମିତି। ଆଉ ଭାଇମାନେ ସବୁ ଦେଖୁଛନ୍ତି। ଏଇ ଗଙ୍ଗା।
ଗୀତ ଗାଇବା।
ହଁ ଭାଇ, ସେତେବେଳୁ ଚାଲି ବୁଲୁଛି ନା, ଏପଟ ସାଇଡ଼୍ ବି ଏତେ ଭିଡ଼ ଅଛି। ଗଙ୍ଗା ଆଗରେ ଚାଲି ବୁଲୁଛି, ଗଙ୍ଗା ପଛରେ ମୁଁ, କାହିଁକିନା ମୁଁ ହିଁ ନିଜେ କ୍ୟାମେରାମ୍ୟାନ୍। ମୁଁ ଆଡ଼ା ଚୁଟି ନା ଆଉ କ'ଣ? ସେଇପଟ ସାଇଡ଼୍ ଯିବା, ସେପଟେ ଯିବା। ଗଙ୍ଗା ଏବେ ଏଇଠି ମାନେ ବ୍ୟାଟେରୀ ଚେଞ୍ଜ କଲା ଘଣ୍ଟାର। ଆଉ ଦେଖୁଛି ଗଙ୍ଗା ଏପଟେ ଅଛି ଲାଇଟ୍ ଗୋଟେ ଦେଖୁଛି, ଛୋଟ ଲାଇଟ୍, ପୁରା ଛୋଟ ଟିକେ ଟିକେ, ମାନେ ଏତେ ଦାମ ହେଉଛି 180 ଟଙ୍କା, 200 ଟଙ୍କା ଦାମ ଅଛି, ସେଥିପାଇଁ ସେ ନେଉନି। ତ ଏଇପଟ ସାଇଡ଼୍ରେ ଅଛି, ଏପଟ ସାଇଡ଼୍ ଏଟା ହେଉଛି ସ୍କୁଲଟା ପଛପଟଟା। ଏପଟ ସାଇଡ଼ଟା ପରିବା।
ବାଳ କିଛି ଦେଖାହଉନି ଏଟାର ତ। କ'ଣ ବ୍ରାଇଟନେସ୍ ବି ବଢ଼େଇନୁ, କିଛି ନାହିଁ।
କେତେ ଇଏ?
କାହିଁ କୋଉଠି ଫୁଲ କରାଇ?
ଫଟୋ ମାନେ।
ठीक है, लॉक हो जाएंगे जी।
हाँ।
आप कौन है जी?
गन्ना का जूस।
ସାଙ୍ଗମାନେ ଆସନ୍ତୁ, ଆମ ଆପଣମାନଙ୍କୁ गन्ने का ଜୁସ୍ ପିଲା।
ଏବେ କ'ଣ? ହଁ।
ଟିକେ ଲକ୍ हो जाएंगे जी। ହ୍ୟାଲୋ ସାଙ୍ଗମାନେ, ଦେଖିପାରିବେ ଏଇଟା ହେଉଛି ଫିଲ୍ଡ, ମାନେ बोले तो लॉक हो जाएंगे आज, ठीक है, फ्लैट हो जाएंगे जी। आ जाओ। पीने लोग नहीं है, आई थी मैं दिखाने के लिए।
थंबनेल बना देंगे, लस्सी पीने चला आया है। ये कौन वीडियो देखो। हाँ, ମୁଁ ତୁ ଚାଲ, ମୁଁ ତୁ ମୁଁ କ୍ୟାମେରାମ୍ୟାନ୍ ବା। ହଁ।
पूरे लॉक हो जाएंगे जी।
ଆଉ ତ ଜୁମ୍ କରିହେବନି। ଆଉ ଏଇଟା ଧରି ନଥିଲେ ଜୁମ୍ କରିଦେଇଥାନ୍ତି।
ମଜା କରିବା, ଏଇଟା ଠିଆ ହେଇଛି, ତାକୁ ଟିକେ ମଜା କରିବା।
ବେ, ମୁଁ ତ ଦେଖିକି ସେତେବେଳେ ଡରି।
कैमरामैन, ये है मच्छी भट्टी और कैमरा उधर ये हांडिया बाटी।
ହଁ।
इधर से मच्छी लेके फ्राई करके उधर में खिलाते हैं सब लोग को।
उधर।
हम लोग को उल्लू बनाते हैं, उल्लू बका चौदा बनाते हैं, यहाँ से लेके वहाँ खिलाते हैं। आओ दिखाता हूँ हमारा एरिया में कौन कौन सा मछली का है। ये है खंडा मछली बोलते हैं इसको।
ଖଣ୍ଡା ମଛଲି। और ଗଙ୍ଗାର ଭିଡ଼ିଓ କରୁଥିଲା, ତା ପାଇଁ ସର୍ଟ ଭିଡ଼ିଓଟେ ଟିକେ କରିଦେଇଛି। ତ ଗଙ୍ଗାକୁ ବହୁତ ଇଏ ମାନେ ଭିଡ଼ିଓ କରିବା ପାଇଁ ବହୁତ
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ବହୁତ ଇଏ ନାଗେ, କଷ୍ଟ ନାଗେ।
କିଛି କଷ୍ଟ ନାହିଁ, ଭିଡ଼ିଓ ତ ତୁମେ ବନେଇବ, ଆମେ ତ ଖାଲି କହିବୁ। କଣ କଷ୍ଟ ଏଇଟାର? सिर्फ सिर्फ गन्ने का जूस पीने का आदत लग गई है मेरे को।
ହେଲେ ବି ସେ ଭିଡ଼ିଓ କରିବନି। ତାର ଗୋଟେ ଭିଡ଼ିଓ କରିଥିଲୁ, ଯୋଉଟା ମାଇ ଫାଷ୍ଟ ବ୍ଲଗ୍। ସେ ବ୍ଲଗ୍ ତ ଆଜି ପର୍ଯ୍ୟନ୍ତ ତାର ଭିଡ଼ିଓ ଏପର୍ଯ୍ୟନ୍ତ ଆଉ ଅପଲୋଡ଼ ହେଇନି। ତ ସେ କେବେ ଅପଲୋଡ଼ କରିବ ଦେଖିବା।
करेंगे जी।
ଆଜି ଅପଲୋଡ଼ ଅଧା ଇଏ କରିକି ସେଇଠୁ ମୁଁ ତାର ପକେଇଦେବି। ଆଉ ଚାଲ ଯିବା, ଆଉ ବେଶୀ ବି ଇଏ କରିବାନି।
दे 100-100 रुपए में साड़ी मिलता है। कितने साड़ी उठाएगा बोल?
साड़ी तो बहुत उठाएंगे, लेकिन बीवियां नहीं है तो क्या करेंगे लेके।
जल्दी कर, जल्दी शादी कर। डंपर वाला चप्पल लगा जी।
डंपर वाला एक है ना मेरा, तो वाइट वाला ले लेना चाहिए, क्या बोला ही। ତ ଏବେ ଆମେ ପଳେଇବା ଦେଖିକି, ଆଉ ଏତେ ମାର୍କେଟିଂ କରିବାନି। ମେନ୍ ଗୋଟେ ଜିନିଷ କିଣିବା ପାଇଁ ଆସିଥିଲେ, ସେଇଟା କିଣିଲେ। ଆଉ ତ ଏତେ କିଛି ନାହିଁ କିଣିବାର। ଗଙ୍ଗା ତ କିଛି କିଣିଲାନି।
କଣ କିଣିବୁ? ଆମେ ଖାଲି ଖାଇବା ପିଇବା ଲୋକ, କିଣା କିଣି।
ଏପର୍ଯ୍ୟନ୍ତ କିଛି ଖାଇନୁ, ବଟ୍ ଖାଇବା ପାଇଁ କହିଲାଣି ସାର୍।
जी लॉक हो जाएंगे फिर।
ଆଖୁ ରସ ମାନେ ପିଇଛୁ, ଆଉ କିଛି
हाँ, ଆଖୁ ରସ କଣ ଖରାପ? ବିୟର ଟିକେ ମାରିଦବା ଆମେ, ଚାଲ। लेकिन पीते नहीं है जी, बोलते हैं वीडियो में, पीते नहीं है हम लोग, बहुत शरीफ आदमी है। हमारे मुंह से पता चल जाएगा आपको।
ଡାଇରେକ୍ସନ୍ ଦେବା ପାଇଁ ଆମର ଗଙ୍ଗା ଆଗରେ ଆଗରେ ଚାଲିଛନ୍ତି, ତ ପ୍ରଡ୍ୟୁସର ହେବା ପାଇଁ ମୁଁ ପଛରେ ଚାଲି ଚାଲି ଯାଉଛି। ତ ଗଙ୍ଗା ବତେଇବ କ'ଣ କ'ଣ ସବୁ। ଆଉ ଖରା ମଧ୍ୟ ପ୍ରବଳ ଜୋରରେ ହେଉଛି, ସେଥିପାଇଁ ଏତେ କିଛି କହି ହେଉନି କି ଦେଖେଇ ହେଉନି କି ଶୋଇ ହେଉନି। ତ ସାର୍ କ୍ୟାମେରା ଦେଖେଇକି ଚାଲିଛୁ, ଯାହା ରେକର୍ଡ଼ ହେଉଛି ସେଟାରେ ଆପଣମାନଙ୍କୁ ଜଣେଇ ପାରିବି, ତ ଆଉ କିଛି ନାହିଁ ଏତିକି ମଧ୍ୟ। ତ ମ୍ୟାଡ଼ାମ୍ ମାନେ ବି ସବୁ ହାଟକୁ ପଳେଇ ଆସୁଛନ୍ତି ସଉଦା କରିବା ପାଇଁ, କ'ଣ କହିବା ଆଉ।